ସଦ୍ୟ ପ୍ରକାଶିତ ମାଟ୍ରିକ ପରୀକ୍ଷାରେ ପୁରୀ ଜିଲ୍ଲା କାକଟପୁର ବ୍ଲକର ପିଏମ୍ ଶ୍ରୀ କାକଟପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ ବିଦ୍ୟାଳୟ ପାଇଁ ଗୌରବାନ୍ୱିତ ଆଣିଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା 2025ର ଫଳାଫଳ ପ୍ରକାଶ ପାଇଛି। ଏଥିରେ ପୁଅଙ୍କ ଅପେକ୍ଷା ଝିଅଙ୍କ ପାସ୍ ହାର ଅଧିକ ରହିଥିବା ଦେଖିବାକୁ ମିଳିଛି। ଏ ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା କାକଟପୁର ବ୍ଲକର କାକଟପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ 540 ନମ୍ବରରୁ ଉର୍ଦ୍ଧ୍ୱ ନମ୍ବର ତଥା A1 ଗ୍ରେଡ୍ରେ 3 ଜଣ ରଖିଥିଲା ବେଳେ 480 ନମ୍ବରରୁ ଉର୍ଦ୍ଧ୍ୱ ତଥା A2 ଗ୍ରେଡ୍ର 12 ଜଣ ଛାତ୍ରଛାତ୍ରୀ ରଖିଛନ୍ତି।
ଆମେ ବର୍ଷ ତମାମ ଗୋଟେ ପିଲାଙ୍କ ଯେଉଁ 22 ଜଣ ପିଲାଙ୍କୁ ଆମେ ସିଲେକ୍ଟ କରିଥିଲୁ। ଏଇ 22 ଜଣ ପିଲାଙ୍କୁ ଆମେ ଟାର୍ଗେଟ୍ ରଖିଥିଲୁ ଯେମିତି ସେମାନେ A1, A2 ପାଇବେ। ସେମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା କ୍ଲାସ୍ କରୁଥିଲୁ। ସ୍କୁଲର ନର୍ମାଲ କ୍ଲାସ୍ ଟାଇମିଂ ପରେ ତାଙ୍କୁ ଏକ୍ସଟ୍ରା ଗୋଟେ କ୍ଲାସ୍ ଦିଆହେଉଥିଲା। ଏଥିରେ ଗାର୍ଡ଼ିଆନ୍ ମାନଙ୍କ ସହଯୋଗ ରହିଥିଲା। ଆମ ଟିଚରମାନଙ୍କ ସମ୍ପୂର୍ଣ୍ଣ ଲାଗି ପଡ଼ିଥିଲା। କେହି ଦିନ ମନା କରିନାହାନ୍ତି ଯେ ମୁଁ ଟାଇମ୍ ବାହାରେ ଏକ୍ସଟ୍ରା କ୍ଲାସ୍ କରିବିନି। ତାପରେ ଆମର ପ୍ରତି ଟିଚରକୁ ଗୋଟେ ଗୋଟେ ପିଲା ଆଲଟ୍ କରାହେଇଥିଲା। ସେମାନେ ସେ ଛୁଆର ପୁରା କ'ଣ ଡାଉଟ୍ ରହିଲା, କ'ଣ ରହିଲା, ତାକୁ କ୍ଲିୟର କରୁଥିଲେ। ତାଙ୍କ ଘର ଘର ଯାଇକି ତାଙ୍କର ବୁଲୁଥିଲେ। ତେଣୁ ସଫଳତା ପଛରେ ଆମ ସବୁ ଟିଚରମାନଙ୍କର ଅବଦାନ ରହିଛି।
ଝିଅ ପାଇଁ ସମ୍ବର୍ଦ୍ଧିତ ହେଇଛି। ଝିଅ ପରିଶ୍ରମ କରେ, ତାକୁ ମୁଁ ସହଯୋଗ କରୁଥିଲି ସତ, କିନ୍ତୁ ତାର ନିଜସ୍ୱ ପାରିବାର ପଣିଆ ଥିଲା। ଆଉ ଆରମ୍ଭରୁ ଈଶ୍ୱରଙ୍କୁ ତ ମୁଁ ଈଶ୍ୱରଙ୍କ ନିକଟରେ କୃତଜ୍ଞତା ଜଣାଉଛି।
ମୋର 560 ଅଛି 600ରୁ। ଆଉ ପ୍ରସ୍ତୁତି ତ ପ୍ରଥମରୁ ହିଁ କରିବାକୁ ପଡ଼ିବ ଭଲ ମାର୍କ ରଖିବାକୁ ହେଲେ। ଆଉ ସେମିତି ଯେମିତି ଡେଲି 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି, ଆଉ ପରୀକ୍ଷା ପାଖେଇ ଆସିଲେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିଲା। ଆଉ ସେମିତି ହିଁ ପ୍ରସ୍ତୁତି କରୁଥିଲି।
ସଫଳ
ଶ୍ରେୟ ପ୍ରଥମେ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି ମୋର ସଫଳତା ପାଇଁ। ତାପରେ ବାପା ମା ଆଉ ମୋ ଗୁରୁଜୀ ଗୁରୁମା ସମସ୍ତଙ୍କର ହାତ ଅଛି ମୋ ସଫଳତାରେ। ଶ୍ରେୟ ମୁଁ ବିଶେଷ କରି ଆମ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ କୁମାର ସ୍ୱାଇଁଙ୍କୁ ଦେବି। ସେ ବହୁତ ଚେଷ୍ଟା କରିଛନ୍ତି ଆମ ସଫଳତା ପାଇଁ, ପ୍ରଥମ ଦିନରୁ ଆମକୁ ଗାଇଡ଼ କରିଛନ୍ତି ଆଉ ଏ ସଫଳତା ତାଙ୍କର ବହୁତ ବଡ଼ ହାତ ଅଛି।
ଭବିଷ୍ୟତରେ କ'ଣ ଆଶା ରଖିଛନ୍ତି ହେବେ ବୋଲି?
ମୁଁ UPSC clear କରିକି IAS ହେବାର ସ୍ୱପ୍ନ ଦେଖିଛି।
କାହିଁକି IAS ସ୍ୱପ୍ନ ଦେଖିଲେ?
IAS ହେଲେ ମୁଁ ଗୋଟେ ନିର୍ଦ୍ଦିଷ୍ଟ ଜାଗାର ହେଡ଼୍ ହେଇକି ରହିଲେ ସେଇ ଜାଗାରେ କିଛିଟା ଉନ୍ନତି ଆଣିପାରିବି, ଶିକ୍ଷା ଉପରେ ହଉ, ସ୍ୱାସ୍ଥ୍ୟ ଉପରେ ହଉ, କିଛି ଉନ୍ନତି ଆଣିପାରିବି।
କୃତି ମେଧାବୀ ଛାତ୍ରଛାତ୍ରୀଙ୍କୁ ଆଜି କାକଟପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ପରିଚାଳନା କମିଟି, ଆଲୁମିନି କମିଟି ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ବିଦ୍ୟାଳୟ ପାଇଁ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ସମ୍ବର୍ଦ୍ଧିତ କରାଯାଇଥିଲା। କାକଟପୁର ସରକାରୀ ଉଚ୍ଚ ବିଦ୍ୟାଳୟରୁ କାକଟପୁର ବ୍ଲକ ଟପ୍ପର ହୋଇଥିବା ଆଦ୍ୟା ଆହୁତି ନାୟକ 560 ନମ୍ବର ରଖିଥିଲା ବେଳେ ଭବିଷ୍ୟତରେ ଭଲ ମାର୍କ ରଖି UPSC clear କରି IAS ହେବାର ଲକ୍ଷ୍ୟ ରଖିଛନ୍ତି। ଲୋକସେବା କରିବେ ବୋଲି ମଧ୍ୟ କହିଛନ୍ତି। ସେହିଭଳି ବିଦ୍ୟାଳୟର ଛାତ୍ର ରୁଦ୍ରଭାନୁ ପରିଡ଼ା 547 ନମ୍ବର, ତ୍ରିନାଥ ସାହୁ 544 ନମ୍ବର ରଖି ବିଦ୍ୟାଳୟ ପାଇଁ ଗୌରବାନ୍ୱିତ ଆଣିଛନ୍ତି। ଫଳାଫଳ ପ୍ରକାଶ ପରେ କାକଟପୁର ସରକାରୀ ବିଦ୍ୟାଳୟ ପରିସରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଛି।